ନମୋ ଭଗବତେ ବାସୁଦେବାୟ। ଦ୍ବାଦଶ ସ୍କନ୍ଧ ତୃତୀୟ ଅଧ୍ୟାୟ। ତୃତୀୟାଧ୍ୟାୟେ ଭୂମିଗତେ କଳିକାଳର ଦୋଷ ଯେତେ, ପୁଣି ଯେମନ୍ତେ ହରି ସ୍ତୁତି ନାଶଇ ତାହା ବର୍ଣ୍ଣିଛନ୍ତି। ଶ୍ରୀ ଶୁକ ଉବାଚ। ଶୁକ କହନ୍ତି ତୋଷ ମନ, ଶୁଣ ହେ ପରୀକ୍ଷ ରାଜନ। ଏ କଳି ଯୁଗରେ ପୃଥ୍ୱୀରେ ଅଛନ୍ତି ଯେତେ ରାଜା ବୀରେ, ଏକ ଆରକେ ହିଂସା ବହି ଜିଣିବା ଅର୍ଥେ ଦଣ୍ଡ ବହି। ସୈନୀମାନଙ୍କୁ ସାଜିଣ ରାଜ୍ୟ ଜିଣନ୍ତି କରି ରଣ। ମୁହିଁ ଘେନିବି ବଳେ ଜିଣି, ଏମନ୍ତ ଭାବେ ଗର୍ବେ ଭଣି। ଏ ଭୂମି ମୋ ଭାଗେ ହୋଇବ, ପୁତ୍ର ପୌତ୍ରାଦି କାଳେ ଥିବ। ଏମନ୍ତ ବୋଲି ସୈନ୍ୟ ଘେନି, ତା ଦେଖି ହସଇ ମେଦିନୀ। ଦେଖ ବିଧାତା କାଳ ଗତି, କଳିଯୁଗ ସ୍ୱଭାବ ରୀତି। ଆଶ୍ଚର୍ଯ୍ୟ କଥା ମାନ ଦେଖ, ଏ ରାଜା ମାନେ ଯେ ମୁରୁଖ। ମୃତ୍ୟୁ ଦେବତା ଖେଳ ଘର, ମଞ୍ଚେ ଜନମ ଏହାଙ୍କର। ମୋତେ ଜିଣିବେ ଲୋଡ଼ୁଛନ୍ତି, କେ କେତେ ଗଲେଣି ଏ ପୃଥ୍ୱୀ। ଏହି ବିଚାର ବ୍ୟର୍ଥ ପ୍ରାୟ, ଯେଣୁ ଶରୀର ମିଥ୍ୟାମୟ। ସମୁଦ୍ର ଫେଣ ପ୍ରାୟ ଦେହ, କ୍ଷଣକେ ଛାଡ଼େ ସର୍ବମୋହ। ଏ ଦେହେ ବିଶ୍ୱାସ କରନ୍ତି, ଷଡ଼ଇରି ଦେହେ ଛନ୍ତି। ଏହାଙ୍କୁ ଜିଣି ତ ନାହାନ୍ତି, ମନରେ ବିଚାରୁ ଅଛନ୍ତି। ପ୍ରଥମେ ଯାଇ ଶତ୍ରୁ ଘରେ ଘେନିବି ରାଜ୍ୟ ଗଡ଼ ଖରେ। ଜିଣିଣ ସେ ପୁରଜନଙ୍କୁ, ବଶ କରିବା ପୁରୋଧାଙ୍କୁ। ମନ୍ତ୍ରୀ ଯେ ଅମାତ୍ୟମାନଙ୍କୁ, ଆବର ନଗର ଲୋକଙ୍କୁ। ଅର୍ଥ ବଚନେ ବସ ତାଙ୍କୁ, ଏମନ୍ତେ ଜିଣିବା ରାଜାଙ୍କୁ। ଶତ୍ରୁଙ୍କୁ ମାରିଣ ସେ ରାଜ୍ୟ, ଆମ୍ଭେ ହୋଇବା ତହିଁ ରାଜ। କ୍ରମରେ ପୃଥିବୀ ଜିଣିମା, ସମୁଦ୍ର ଅନ୍ତ ଯାର ସୀମା। ଏ ଆଶା ହୃଦୟରେ ବାନ୍ଧି, ହିଂସା ସ୍ୱଭାବେ ହୋଏ ବନ୍ଦୀ। ନିକଟେ ଶିର ପରେ ମୃତ୍ୟୁ, ତାହା ନ ଜାଣେ ମତ ହେତୁ। ଲୋଭ ଯେ ଗ୍ରାସିଛି ମନକୁ, ଭୟ ନାହିଁ ପାପ ପୁଣ୍ୟକୁ।
ସମୁଦ୍ର ଯାଏ ପୃଥ୍ୱୀ ଜିଣି, ଅତି ତାମସ ଲୋଭେ ପୁଣି। ବୋଇତେ ଚଢ଼ି ବଣିଜାରେ, ପଶନ୍ତି ସମୁଦ୍ର ଭିତରେ। ଏତେ ପ୍ରଭାବେ ମୋତେ ଜିଣି, କି ଭୋଗ କରେ ସେ ଧରଣୀ। ମୋତେ ତ ନେଇ ନ ପାରନ୍ତି, ବ୍ୟର୍ଥ କର୍ମରେ ସେ ଭ୍ରମନ୍ତି। ଯେବେ ଆପଣା ଆତ୍ମା ଜାଣେ, ଭଜେ ବାସୁଦେବ ଚରଣେ, ତେବେ ସେ ମୁକ୍ତି ଫଳ ପାଇ, ସକଳ ପାପୁ ମୁକ୍ତ ହୋଇ। ଯେ ରାଜାମାନେ ପୂର୍ବେ ଜିଣି, ମୁଁ ଭୋଗ କରିବି ଧରଣୀ, ଭୋଗ କରିବେ ପୁତ୍ର ନାତି। ଏମନ୍ତ ଥିଲେ ମନେ ଚିନ୍ତି, ମନୁବଂଶୀୟ ରାଜାଗଣ, ତାଙ୍କର ପୁତ୍ର ନାତିମାନ। ସେମାନେ ଛାଡ଼ି ମୋତେ ଗଲେ, ଏ ଲୋକେ ପ୍ରତ୍ୟକ୍ଷ ଦେଖିଲେ। ଏବେ କଳି ଯୁଗ ପ୍ରାଣୀ, ଅଳ୍ପ ଆୟୁଷ ପରିମାଣି, ଅଳପ ବୁଦ୍ଧି ଦୁଷ୍ଟ ମତି, ମୋତେ ଜିଣିତେ ଲୋଡ଼ୁଛନ୍ତି। ମୋର ନିମନ୍ତେ ପିତା ପୁତ୍ର ଭ୍ରାତାଦି ଜ୍ଞାତି ସହିତ, ଇଷ୍ଟମିତ୍ର ବନ୍ଧୁ ସ୍ୱଜନେ, ବାଦ ବିଗ୍ରହ ଚିନ୍ତି ମନେ। ତାମସେ ପ୍ରାଣୀ ଦୁଃଖ ଦେଇ, ଅସାଧୁ ବୁଦ୍ଧି ଥାନ୍ତି ଧ୍ୟାଇ। ଏ ରାଜାମାନେ ମମତାରେ ପଡ଼ି ତ୍ରିଗୁଣ ବନ୍ଧନରେ, ଏ ସର୍ବଭୂମି ଯେ ମୋହର ନୁହଇ ରେ ମୂର୍ଖ ତୋହର। ଏମନ୍ତ ମୂର୍ଖ ପଣେ ଭାସି, ଅନ୍ୟାନ୍ୟେ ହୁଅନ୍ତି ବିନାଶୀ। ମୋର ନିମନ୍ତେ କରି ବାଦ, ଅର୍ଜନ୍ତି ହରାନ୍ତି ସମ୍ପଦ। ସତ୍ୟଯୁଗାଦି ଯେତେ ରାଜା, ଯେସନେ ପାଳୁଥିଲେ ପ୍ରଜା। ପୃଥୁପୁରୁର ବାଜେ ଗାଧି, ସହସ୍ରାର୍ଜୁନ ନହୁଷାଦି। ମାନ୍ଧାତା ରାମ ଯେ ସଗର, ଖଟ୍ୱାଙ୍ଗ ରାଜା ଧୁନ୍ଧୁମାର। ରଘୁ ତୃଣ ବିନ୍ଦୁ ଯଯାତି, ଶାନ୍ତନୁ ଭରତ ଶର୍ଯ୍ୟାଦି। ନୈଷଧ ଭଗୀରଥ ରାୟ, କୁକୁସ୍ଥ ନୃଗ କୁବଳୟ। ହିରଣ୍ୟକଶିପୁ ସମ୍ବର, ରାବଣ ହିରଣ୍ୟାକ୍ଷ ବୀର। ବୃତ୍ତନ ମୁଚି ଯେ ତାରକା, ଆବର ଅସୁର ନାରକା। ଏ ଆଦି ଯେତେ ରାଜା ଥିଲେ, ଅନ୍ୟ ଦାନବ ମହିପାଳେ, ସମସ୍ତେ ସର୍ବବିଜ୍ଞ ବୀର, ମହିମା ଶୁଣିଛ ତାଙ୍କର। ଏମାନେ।
ଆଶା ମମତାରେ ମୃତ୍ୟୁର ବଶ ଯେ ହୋଇଲେ, ଏ ମତେ ନେଇ ନ ପାରିଲେ, କଥା ମାତ୍ର କରୁହାଇଲେ। ଯେ ଯାହା ଅର୍ଜିତ କର୍ମରେ ଭୋଗ ଦୁଃଖ ସୁଖ ମାର୍ଗରେ, କାଳ ବସରେ ଅକୃତାର୍ଥ, ଲୋଭେ ନ ସଞ୍ଚି ପରମାର୍ଥ, କୃଷ୍ଣ ପଦାର ବିନ୍ଦ ଛାଡ଼ି ପତିତ ମାର୍ଗେ ଚିତ୍ତ ବଢ଼ି। କୃଷ୍ଣଙ୍କୁ ନ ଜାଣିଲେ ଯେଣୁ ଜନ୍ମ ମୃତ୍ୟୁ ଯାତନା ତେଣୁ। ଏମନ୍ତ ଭାସି ମହି ହସି ବିଷ୍ଣୁ ଲୀଳାକୁ ପରଶଂସି। ଶୁକ କହନ୍ତି ପରୀକ୍ଷିତ, ଏମନ୍ତ ଶ୍ରୀକୃଷ୍ଣ ଚରିତ। ଏ ଯେଉଁ କଳିଯୁଗ ରୀତି କହିଲୁ ନୃପକୁଳ ଖ୍ୟାତି। ଏ ଯେଉଁ ଉଦୟସ୍ତ ପ୍ରାୟ ସଂସାର ମାୟା ଜାଲ ମୋହେ, ଜ୍ଞାନ ବୈରାଗ୍ୟ ଅନୁଭବ ବିଭୂତି ପରମାର୍ଥ ଭାବ। ଏମାନ ନାହିଁ ଏହାଙ୍କର, ଏଣୁ ଅଧର୍ମେ ପରଖର। ଏ କଳି ଯୁଗ ଗତି ଶୁଣ, ପ୍ରସଙ୍ଗେ କହିଲୁ ପୁରାଣ। ଉତ୍ତମ ଶ୍ଲୋକ ବାସୁଦେବ, ତାହାଙ୍କୁ ଯେ ପ୍ରାଣୀ ଭଜିବ। ନାମ ଗାୟନ ଗୁଣବାଦ ନାଶଇ ସକଳ ପ୍ରମାଦ। ଅଶୁଭ ମାନ ନାଶ କରେ ସେ ନାମ ଯେ ନିତ୍ୟ ସୁମରେ। ଶୁଣି ଶୁଣାଇ ଯେବେ ମଜେ କୃଷ୍ଣ ପଦାର ବିନ୍ଦେ ଭଜେ। ନିର୍ମଳ ଭକ୍ତି ବାଞ୍ଛା କରି ଅନ୍ତେ ସେ ଲଭେ ବିଷ୍ଣୁପୁରୀ। ବୋଲେ ପରୀକ୍ଷ ଦଣ୍ଡଧାରୀ ଶୁକ ଚରଣ ଶିରେ ଧରି। ରାଜା ପରୀକ୍ଷିତ ଉବାଚ, ହେ ଭଗବାନ ଜ୍ଞାନ ରୂପୀ, କଳି ଘଟିବ ତମ ବ୍ୟାପୀ। ଏ ଯୁଗେ ପ୍ରାଣୀଙ୍କ ନିସ୍ତାର ହୋଇବ କେବଣ ପ୍ରକାର। ମୃତ୍ୟୁକୁ କେମନ୍ତେ ଜିଣିବେ ଏହା ସଂକ୍ଷେପି କହ ଏବେ। ଯୁଗ ଧର୍ମ ଯୁଗ ନିର୍ଣ୍ଣୟ କଳ୍ପର ପ୍ରଳୟ ବିଷୟ। ଈଶ୍ୱର ରୂପୀ ଯେଉଁ କାଳ କହ ତା ଗତି ଅନ୍ତରାଳ।
ଶୁକ ହୋଇଣ ତୋଷ ମନ, କହନ୍ତି ଯୁଗ ଧର୍ମ ମାନ। ଶ୍ରୀ ଶୁକ ଉବାଚ। ସତ୍ୟ ଯୁଗର ଧର୍ମ ଶୁଣ, ଥିଲା ଯେ ଚାରି ପାଦ ପୁଣ୍ୟ। ସତ୍ୟ ତପସ୍ୟା ଦୟା ଦାନ, ଧର୍ମର ଏ ଚାରି ଚରଣ। ସେ ଯୁଗେ ପ୍ରାଣୀ ଦୟାଶୀଳ, ସନ୍ତୋଷୀ ମୈତ୍ର କ୍ଷମାଶୀଳ। ଶାନ୍ତ ତପସ୍ୱୀ ଆତ୍ମା ରାମ, ସମଦରସୀ ସାଧୁ ସମ। ତ୍ରେତାରେ ଧର୍ମ ତିନି ପାଦ, ଚତୁର୍ଥ ପାଦ ହୋଏ ଛେଦ। ଅଧର୍ମ ଏହାକୁ ନାଶଇ, ଯାହାର ଚାରି ପାଦ କହି। ମିଥ୍ୟା ହିଂସା ଯେ ଅସନ୍ତୋଷ, ବିଗ୍ରହ ଏ ଚାରି ପ୍ରକାଶ। ସେ କାଳେ ପ୍ରାଣୀମାନେ ପୁଣ କ୍ରିୟା ତପନିଷ୍ଠା ଯୋଗେଣ। ଅହିଂସ ଲମ୍ପଟ ହୋନ୍ତି, ଧର୍ମାର୍ଥ କାମ ସେ ସାଧନ୍ତି। ଋକ ଯଜୁଯେ ସାମ ତିନି, ବେଦରେ ଯେ ଯଜ୍ଞ ଅଗ୍ରଣୀ। ପ୍ରଧାନ ବର୍ଣ୍ଣ ଯେ ବ୍ରାହ୍ମଣ, ଅପରେ କନିଷ୍ଠ ମଧ୍ୟମ। ଏ ଭାବେ ଏ ଯୁଗ ଚଳଇ, ତିନି ପାଦେ ଧର୍ମ ରହଇ। ଦ୍ୱାପରେ ଧର୍ମ ବେନି ପାଦ, କ୍ରମେ ଦ୍ୱିପାଦ ହୋଏ ଛେଦ। ତପ ସତ୍ୟ ଦୟା ଦାନରୁ ତୁଟଇ ଯୁଗ ଅନୁସାରୁ। ହିଂସା ସନ୍ତୋଷ ବୈର, ମିଥ୍ୟା ଲକ୍ଷଣ ଧର୍ମର। ଏହାଙ୍କ ସକାଶରୁ ପୁଣ ଧର୍ମ ତୁଟଇ ଏ କ୍ରମେଣ। ଏ ଯୁଗେ ପ୍ରାଣୀମାନେ ପୁଣ ଯଶସ୍ୱୀ ଶୀଳରେ ନିପୁଣ। ସର୍ବଦା ସେ ବେଦ ପଢ଼ନ୍ତି, ବିପ୍ର ବିଷ୍ଣୁ ସେବା କରନ୍ତି। ଧନ କୁଟୁମ୍ବେ ହୃଷ୍ଟମତି, ବ୍ରାହ୍ମଣ କ୍ଷତ୍ରିୟେ ବଢ଼ନ୍ତି। କଳି ଯୁଗରେ ଧର୍ମ ପୁଣ ରହଇ ଏକଇ ଚରଣ। ସତ୍ୟ ତପ ଦୟା ଯେ ଯାଇ, କେବଳ ଦାନ ମାତ୍ର ରହି। ଅଧର୍ମ ହେତୁ କରି ପୁଣ ସେ ପାଦ କ୍ରମେ ହୋଏ କ୍ଷୀଣ। ଯୁଗାନ୍ତେ ସେହୁ ନାଶ ଯିବ, ଏକାନ୍ତେ ତମ ଆଚ୍ଛାଦିବ। ଏ ଯୁଗେ ଯେତେ ଲୋକମାନେ ନିର୍ଦ୍ଦୟ ଦୁରାଚାର ମନେ, କରି ଅକାରଣେ ବୈରୀ, ଅଭାଗ୍ୟବନ୍ତ ହତ ଶିରୀ। ଅତ୍ୟନ୍ତ ଲୋଭୀ ଜନେ ହେବେ, ଶୂଦ୍ରେ ଯେ ବହୁତ ବଢ଼ିବେ। ସତ୍ୱ ରଜତମ ତ୍ରିଗୁଣ, ପୁରୁଷେ ଥାଇ ଅନୁକ୍ଷଣ। କାଳର ବଳେ ଗୁଣ ଦୋଷ ହୁଅଇ ଅଳପ ବିଶେଷ, ବଢ଼ଇ ସତ୍ୱ ଗୁଣ ଯେବେ, ମନ ବୁଦ୍ଧି ଇନ୍ଦ୍ରିୟ ତେବେ। ଜ୍ଞାନ ତପରେ ରତ ହୋଇ, ଶ୍ରୀ ବାସୁଦେବଙ୍କୁ ଭଜଇ। ଭକତି କୃଷ୍ଣ ପାଦେ ଜାଣ, ସତ୍ୟ ଯୁଗର ଏ ଲକ୍ଷଣ। ଯେବେ କାମ୍ୟ କର୍ମ ଯଶରେ, ବୁଦ୍ଧି ବଢ଼େ ରଜଗୁଣରେ। ତ୍ରେତା ଯୁଗର ଚିହ୍ନ ଏହି, ଯଜ୍ଞରେ ପଶୁ ବଧ ଯହିଁ। ସେ ପୁଣ୍ୟ କର୍ମେ ସ୍ୱର୍ଗ ପାନ୍ତି, ଭୋଗାବଶେଷେ ଗତାଗତି। ପଣ୍ଡିତ ପ୍ରାଣୀ ଏହା ଜାଣି, ନିଷ୍କାମେ ଭଜେ ଚକ୍ରପାଣି। ଯେବେ ଦ୍ୱାପର ଯୁଗ ହୋଇ, ରଜତମ ଗୁଣ ବଢ଼ଇ। ଲୋଭ ଯେ ଅସନ୍ତୋଷ ମାନ, ଦମ୍ଭ ମତ୍ସର କାମ୍ୟ କର୍ମ, ଏମାନେ ଅଧିକ ବଢ଼ନ୍ତି। ଦୟା ଦାନ ଦୂରେ ରହନ୍ତି। ହିଂସା ଯେ ମିଥ୍ୟା ଅସନ୍ତୋଷ, ଦ୍ୱାପର ଲକ୍ଷଣ ବିଶେଷ। ଯେବେ କଳି ଯୁଗ ହୋଇ, ଏକାତମ ଗୁଣ ବଢ଼ଇ। ପ୍ରାଣୀମାନଙ୍କର ଯେ ପୁଣ, ଅଳସ ମାୟା ମିଥ୍ୟା ଗୁଣ, ବିଷାଦ ନିଦ୍ରା ହିଂସା ଶୋକ, ବଢ଼ାଏ ମାୟା ମୋହ ଦୁଃଖ। ଏତେ ଗୁଣରେ କଳି ହୋଇ, ସେ କଳି ତାମସ ବୋଲାଇ। ପ୍ରାଣୀଏ ହୁଅନ୍ତି ମନ୍ଦମତି, ଅଳପ ଭାଗ୍ୟେ ସେ ଜିଅନ୍ତି। ବହୁତ ଭକ୍ଷନ୍ତି ଆହାର, କାମୀ ହୁଅନ୍ତି ମୂଢ଼ ନର। କୁଟୁମ୍ବୀ ଜୀବିକା ବିହୀନ, ଦରିଦ୍ର ହୋଇ ବଞ୍ଚେ ଦିନ। କୁଳ ସ୍ତ୍ରୀ ହୋଇ ଦୁଚାରୁଣୀ, ଅସତୀ ପଣେ ସାହସିନୀ। ଦେବ ବ୍ରାହ୍ମଣ ଗୁରୁ ସ୍ୱାମୀ, ଶାଶୁ ଶ୍ୱଶୁରଙ୍କୁ ନ ଗଣି। ରାଜ୍ୟରେ ଖଣ୍ଟେ ପ୍ରବର୍ତ୍ତିବେ, ବେଦକୁ ପାଷଣ୍ଡେ ଦୂଷିବେ। ପ୍ରଜା ସର୍ବସ୍ୱ ରାଜା ନେବେ, ତାଙ୍କୁ ବହୁତ କଷ୍ଟ ଦେବେ। ବ୍ରାହ୍ମଣେ ଜିହ୍ୱା ଇନ୍ଦ୍ରିବଶ ହେବାରୁ ତାଙ୍କ କର୍ମ ନାଶ। କ୍ରୟ ବିକ୍ରୟ ବେଦ କରି ବ୍ରତୀ ନୋହିବେ ବ୍ରହ୍ମଚାରୀ। ସନ୍ନ୍ୟାସୀ ହେବେ ଅନାଚାରୀ, କୁଟୁମ୍ବ ଘେନି ଘର କରି। ଲୋଭେ ବୈଶ୍ୟ ବୃତ୍ତି କରିବେ, ଭେକ ଧରି ମାତ୍ର ରହିବେ। ଯେତେ ବାନପ୍ରସ୍ଥ ତପସ୍ୱୀ, ଅଜ୍ଞାନେ ହେବେ ଗ୍ରାମବାସୀ। ସ୍ତ୍ରୀଏ ହେବେ ଅସୁନ୍ଦର, ବହୁତ କରିବେ ଆହାର। ହୋଇବେ ଅତ୍ୟନ୍ତ ନିର୍ଲଜ, ବିସ୍ତାର ହୋଇବେ ତନୁଜ। ନିରତେ କହି କଟୁ ବାଣୀ, ଚୌର୍ଯ୍ୟ ମାୟା ସାହସିନୀ। କ୍ରୟ ବିକ୍ରୟ ବ୍ୟବହାରେ, କୂଟ କପଟ ବଣିଜାରେ। ବିନା ବିପଦେ ସର୍ବଜନେ, ଆପଣା ବୃତ୍ତି ଛାଡ଼ି ଅନ୍ୟେ। ନିନ୍ଦିତ ଜୀବିକା କରିବେ, ପତିତ କର୍ମ ଆଚରିବେ। ସ୍ୱାମୀ ନିର୍ଧନ ହେବ ଯେବେ, ସେବକେ ତାକୁ ଛାଡ଼ି ଯିବେ। ସେବକ ଅସମର୍ଥ ଦେଖି, ସ୍ୱାମୀଏ ତାହାଙ୍କୁ ଉପେକ୍ଷି। ଉତ୍ତମ ଗାଈ ବୃଦ୍ଧା ହେଲେ, ନ ପାଳି ଛାଡ଼ି ଦେବେ ଭଲେ। ପିତା ଜନନୀ ଭ୍ରାତା ଜ୍ଞାତି, ମିତ୍ର ସୁହୃଦ ଯେବା ଥାନ୍ତି। ସକଳ ସଙ୍ଗ ତ୍ୟାଗ କରି, ଶ୍ୱଶୁର ଶଳାଙ୍କୁ ପଚାରି। ଶୀଳ ଆଚାର ନ କରିବେ, ସ୍ତ୍ରୀଙ୍କ ବଶେ ଦିନ ନେବେ। କେ କାହା ପିତା କେହୁ ମାତ, ଆପଣା କର୍ମେ ଆତଜାତ। ଏମନ୍ତ ବିଚାରିଣ ଜନେ, ରହି ଶ୍ୱଶୁର ସନ୍ନିଧାନେ। ତପସ୍ୱୀ ଶୂଦ୍ରମାନେ ହେବେ, ଦାନ ପ୍ରତିଗ୍ରହ କରିବେ। ଅଧର୍ମୀ ଉଚ୍ଚ ସ୍ଥାନେ ଥିବେ, ଧର୍ମ ଅଧର୍ମ ସେ କହିବେ। ସଂସାରେ ଗୁରୁ ବୋଲାଇବେ, ସକଳେ ସେ ବୋଲ ପାଳିବେ। ପ୍ରଜା ଏକର ପୀଡ଼ା ପାଇ, ଦୁର୍ଭିକ୍ଷେ କଷ୍ଟି ହେବେ ସେହି। ମନ ଉଦ୍ବେଗ ସେ କରିବେ, ଅନ୍ନ ବସନ ନ ପାଇବେ। ମେଘ ବରଷା ନ ବରସି, ତେଣୁ ହୋଇବ ନାହିଁ କୃଷି। ପ୍ରାଣୀ ଏ ସ୍ଥାନ ଭ୍ରଷ୍ଟ ହୋଇ, ଦେଶ ଭାଜିଣ ଶୂନ୍ୟ ହୋଇ। ଅନ୍ନ ବସନ ଯେ ଶୟନ, ସ୍ନାନ ପାନ ମୈଥୁନ। ଭୂଷଣ ଆଦିରେ ବିହୀନ, ପିଶାଚ ସମ ପ୍ରାଣୀମାନ। ବୋଡ଼ିକ ନିମନ୍ତେ ମରିବେ, ଅତୀତ ମେଜେ ଗ୍ରସ୍ତ ହେବେ। ଆପଣା ପ୍ରିୟ ଲୋକ ମାରି, ଆପଣା ସୁଖ ମଣି ଶିରୀ। ତାତ ଜନନୀ ବୃଦ୍ଧ କାଳେ, ତାଙ୍କୁ ନ ପୋଷି ମତ ଭୋଳେ। ଛାଡ଼ି ସାଧବୀ ପତିବ୍ରତା, ମତେ ହୋଇବେ ଅନ୍ୟ ଭର୍ତ୍ତା। ପୁରୁଷେ ବେଶ୍ୟାଙ୍କୁ ଭଜିବେ, ଲମ୍ପଟେ ନାରୀଙ୍କି ଛାଡ଼ିବେ। କୁଳ ସ୍ତ୍ରୀମାନେ ଏହି ମତେ, ନାଶିବେ କୁଟୁମ୍ବ ସହିତେ। ଇନ୍ଦ୍ରି ଲାଳସେ ପେଟ ପୋଷି, ରହିବେ ହୋଇ ଦାସ ଦାସୀ। କଳିର ତମ ଆଚ୍ଛାଦନେ, ବିଷ୍ଣୁଙ୍କୁ ନ ଭଜିବେ ଜନେ। ଶ୍ରୀକୃଷ୍ଣ ପାଦ ପଦ୍ମ ରସ, କେହି ତ ନ କରିବେ ଗ୍ରାସ। ପାଷଣ୍ଡ ଚିତ୍ତ ବୁଦ୍ଧି ଭେଦେ, ନ ଭଜେ ଚରଣାରବିନ୍ଦେ। ଯେ ନାମ ପତିତ ପାବନ, ମହାବିପତ୍ତି ବିନାଶନ। ମରଣ କାଳେ ଯେଉଁ ନାମ ଧଇଲେ ନ ଦଣ୍ଡଇ ଯମ। ଅତି ଆତୁରେ ବିବସରେ ପତନ ସ୍ଖଳନ କାଳରେ। ଯେ ନାମ ଗ୍ରହଣ ମାତ୍ରେଣ ବନ୍ଧନ ନିବାରଣ। ବୈକୁଣ୍ଠ ପଦ କୁଲଭଇ ଯେ ସୁଖ ତିନି ଲୋକେ ନାହିଁ। ତାକୁ ନ ଭଜେ ମୂଢ଼ ପ୍ରାଣୀ, ମାୟାକୁ ସତ୍ୟ ପ୍ରାୟ ମଣି। ଏ କଳି ଯୁଗେ ପାପ ଯେତେ, ପ୍ରାଣୀ ସଞ୍ଚଇ ମୋହଗ୍ରସ୍ତେ। ନାମ ମାତ୍ରକେ ପାପ ନାଶେ, ଅନ୍ତେ ବୈକୁଣ୍ଠ ପୁରେ ବସେ। ଯେ ନାମ ଶ୍ରବଣ କୀର୍ତ୍ତନ, ଆଦରେ ପୂଜା ଅବା ଧ୍ୟାନ। ହୃଦ କମଳ ମଧ୍ୟେ ଥାଇ, ଅଶେଷ ପାପ କୁଦହଇ। ଅନନ୍ତ କୋଟି ଯେ କଳ୍ମଷ, ସ୍ମରଣେ ତାହା କରେ ନାଶ। ଏ କଳି ଯୁଗେ ଏକା ସାର, ଭଜନ ଶ୍ରୀକୃଷ୍ଣ ପୟର। ଏ ବିନା ଅନ୍ୟ ଗତି ନାହିଁ, ଭଜ ସୁଜନେ ମନ ଦେଇ। ସୁବର୍ଣ୍ଣ ଅଗ୍ନିରେ ଦହିଲେ, ତାହାର ମଳ ହରେ ଭଲେ। ଏ ରୂପେ ପଶି ବିଷ୍ଣୁ ହୃଦେ, ପାପ ନାଶନ୍ତି ପ୍ରାଣୀ ମଧ୍ୟେ। ବିଦ୍ୟା ତପସ୍ୟା ପ୍ରାଣାୟାମ, ମିତ୍ରତା ତୀର୍ଥ ଜଳେ ସ୍ନାନ। ଅପର ଜପ ବ୍ରତ ଦାନ, ଦେବତା ପୂଜା ନାନା କର୍ମ। ଏଥେ ଅତ୍ୟନ୍ତ ଶୁଦ୍ଧ ନୋହି, ଆତ୍ମା ଉଦ୍ଧରି ନ ପାରଇ। ଏ ସର୍ବ ଫଳେ ଅଧିକାରୀ, ପାପ ପୁଣ୍ୟକୁ ଭୋଗ କରି। ବାସୁଦେବ ଭଜନ ବିନୁ, ଉଦ୍ଧରି ନ ପାରଇ ତନୁ। ଏବେ ତୁ ଶୁଣ ହେ ରାଜନ, ହୃଦୟେ ଗୋବିନ୍ଦ ଚରଣ। ଧରି ମରଣ ନିକଟର, ସେ ନାମ ମୁଖରେ ଉଚ୍ଚାର। ଏଣେ ତୁ ସାବଧାନ ହୁଅ, ଅନ୍ତେ ପରମ ଗତି ପାଅ। ଯେ ଜନ ଭଜେ ବିଷ୍ଣୁ ପାଦ, ଲଭେ ସାରୂପ୍ୟ ମୁକ୍ତି ପଦ। ସେ ବିଷ୍ଣୁ ଅଙ୍ଗେ ଲୀନ ହନ୍ତି, ସେ ବିନା ନାହିଁ ଅନ୍ୟ ଗତି। ସେ ସର୍ବମୟ ବାସୁଦେବ, ସର୍ବ ଆତ୍ମା ସର୍ବସମ୍ଭବ। ଶୁଣ ପରୀକ୍ଷିତ ନୃପବର, ଏ କଳି ଦୋଷ ସାଗର। ଏ କଳି ଯୁଗର ମହିମା, ଅଛଇ ଏକ ଗୁଣ ସୀମା। ସେ ବାସୁଦେବ ନାମ ଗୁଣି, ବୈକୁଣ୍ଠ ଲଭେ ହେଳେ ପ୍ରାଣୀ। ସତ୍ୟ ଯୁଗର ଧ୍ୟାନ ଫଳ, ତ୍ରେତାରେ ଯଜ୍ଞାଦି ସକଳ। ଦ୍ୱାପରେ ପୂଜାର ବିଧାନ, କଳିରେ ନାମ ସଂକୀର୍ତ୍ତନ। ଏମନ୍ତ ମହିମା ଯାହାର, ସୁଜନେ ଭଜ ସେ ପୟର। ମୁହିଁ ଯେ ପାପିଷ୍ଠ ଅଧମ, ମୋହର ଦୋଷକୁ ନ ଘେନ। କହଇ ଜଗନ୍ନାଥ ଦାସ, ତ୍ରାହି କରିବେ ପୀତବାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ଦ୍ବାଦଶ ସ୍କନ୍ଧେ ଯୁଗଧର୍ମବର୍ଣ୍ଣନಂ ନାମ ତୃତୀୟୋऽଧ୍ୟାୟ। ଚତୁର୍ଥ ଅଧ୍ୟାୟ। ପ୍ରଳୟ ଯେ ଚାରି ପ୍ରକାର, ଯେମନ୍ତେ ତହିଁରୁ ନିସ୍ତାର। ହରି କୀର୍ତ୍ତନରେ ଯେ ଗୁଣ, ଚତୁର୍ଥେ ହୋଇଛି ବର୍ଣ୍ଣନ। ଶ୍ରୀ ଶୁକ ଉବାଚ। ଶୁକ କହନ୍ତି ପରୀକ୍ଷିତ, ଶୁଣ ହେ କାଳର ଚରିତ। କାଳର ନିର୍ଣ୍ଣୟ ଯେ ଗତି, ତା ସୂକ୍ଷ୍ମ କେହି ନ ଜାଣନ୍ତି। ପରମାଣୁ ଠାରୁ ମୁହିଁ କାଳ ଗଣନା କରିଛଇ। ଦୁଇ ପରାର୍ଦ୍ଧ ପରିଯନ୍ତେ ବ୍ରହ୍ମାର ପରମାୟୁ ଯେତେ। ଯୁଗ ନିର୍ଣ୍ଣୟ ଆଦି ମୁହିଁ ତୃତୀୟ ସ୍କନ୍ଧେ କହିଛଇ। ଏବେ କଳ୍ପ ପ୍ରଳୟ ଚାରି, ତୁମ୍ଭଙ୍କୁ କହିବା ବିସ୍ତାରୀ। ନୈମିତ୍ତିକ ଯେ ପ୍ରାକୃତିକ, ନିତ୍ୟ ଆବର ଆତ୍ୟନ୍ତିକ। ସହସ୍ର ଚାରି ଯୁଗ ଶେଷେ ବ୍ରହ୍ମାର ହୁଅଇ ଦିବସେ। ଏହାକୁ କଳ୍ପ ବୋଲି କହି 14 ମନୁ ଏଥି ହୋଇ। ଏହି ପ୍ରମାଣେ ରାତ୍ର ହୋଇ ଯହିଁ ତ୍ରିଲୋକ ନାଶ ଯାଇ। ଏଥିରେ ବିଶ୍ୱ ସ୍ରଷ୍ଟା ପୁଣ ବିଶ୍ୱ କରିଣ ସଂହରଣ। ତିନି ଭୁବନ ଆଦି କରି ଆପଣା ନାଭି ପଦ୍ମେ ଭରି। ବିଷ୍ଣୁ ସହିତେ ଥାଏ ଶୋଇ ନୈମିତ୍ତିକ ପ୍ରଳୟ ହୋଇ। ଏ ଭାବେ ଶତେକ ବରଷ ବ୍ରହ୍ମାର ପରମାୟୁ ଶେଷ। ଦୁଇ ପରାର୍ଦ୍ଧ ପୂର୍ଣ୍ଣ ହୋଇ ତେବେ ସେ ବ୍ରହ୍ମାଲୟ ହୋଇ। ପଞ୍ଚତନ ମାତ୍ର ସହିତେ ମହତ ଅହଙ୍କାର ଯେତେ। ପ୍ରକୃତି ପ୍ରଳୟ ହୁଅଇ ତେଣୁ ପ୍ରାକୃତ ସେ ବୋଲାଇ। ଶୁଣ ରାଜନ ପରୀକ୍ଷିତ, ଯେ ଭାବେ ପ୍ରଳୟ ପ୍ରାକୃତ। ସେ କାଳେ ଦ୍ୱାଦଶ ଆଦିତ୍ୟ ଉଦୟ ହନ୍ତି ତେଜବନ୍ତ। ବ୍ରହ୍ମାଣ୍ଡ ଭାଣ୍ଡ ତାତେ ଯେଣ ଦଗଧ ହୋଏ ତତକ୍ଷଣ। ପ୍ରଥମେ ମେଘ ନବରସେ ପ୍ରମାଣେ ଶତେକ ବରସେ।
ତେଣୁ ଅନାବୃଷ୍ଟି ହୁଅଇ, ତହୁଁ ସକଳ ନାଶ ଯାଇ। ଅନ୍ନ ବିହୁନେ ଭୋକେ ଲୋକେ, ଭକ୍ଷନ୍ତି ଏକ କୁଆରକେ। ସର୍ବରଚନା କ୍ଷୟ ଯାଇ, କାଳ ତା ସକଳ ହରଇ। ସାମ୍ବର୍ତ୍ତ ନାମେ ରବି ତହୁଁ, ପ୍ରଚଣ୍ଡେ ଉଦେ ହୁଏ ଯହୁଁ। ତେଜେ ପ୍ରଳୟ ଅଗ୍ନି ଜାଣି, ଶୋଷେ ସମୁଦ୍ର ଆଦି ପାଣି। ପ୍ରାଣୀ ଦେହରୁ ରସ ଜଳ, ସବୁ ଶୁଖାଏ ତତକାଳ। ତହୁଁ ସମ୍ବର୍ତ୍ତ ନାମେ ଅଗ୍ନି, ସଂକର୍ଷଣଙ୍କ ମୁଖ ଜନ୍ମି। ପବନ ବେଗେ ମହାତେଜ, କରଇ ସକଳ ଦହିଜ। ଯେ ସର୍ବଭୂମିର ବିବର, ଶୂନ୍ୟ ପାତାଳ ଚରାଚର। ଗ୍ରାସ କରଇ ମହାନଳ, ଅଧ ଉର୍ଦ୍ଧ୍ୱରେ ଯେତେ ସ୍ଥଳ। ଶୁଷ୍କ ଗୋମୟ ଭସ୍ମ ପ୍ରାୟେ, ସଞ୍ଚା ମାତ୍ରକ ଦିଶୁଥାଏ। ତହୁଁ ପ୍ରଚଣ୍ଡ ବାତ ବହି, ସାମ୍ବର୍ତ୍ତ ନାମ ସେ ବୋଲାଇ। ବରଷ ଅଷ୍ଟୋତ୍ତର ଶତ, ବହଇ ସେହୁ ଅଭିଶ୍ରାନ୍ତ। ଆକାଶ ମଧ୍ୟେ ଧୂମ୍ର ବର୍ଣ୍ଣ, ଭସ୍ମରେ କରେ ଆଚ୍ଛାଦନ। ତହୁଁ ସମ୍ବର୍ତ୍ତ ମେଘମାନ, ସତେ ବରଷ ପରିମାଣ। ମୁସଳ ଧାରା ପରମାଣେ, ବୃଷ୍ଟି ସେ କରନ୍ତି ଗର୍ଜନେ। ସେଦିନେ ବ୍ରହ୍ମାଣ୍ଡ ପ୍ରଳୟ, ପୃଥିରେ ଯେତେକ ସଞ୍ଚୟ। ଗନ୍ଧ ଗୁଣାଦି ଲୀନ ହୋଏ, ହୁଅଇ ସର୍ବ ଜଳମୟେ। ସେ ଜଳ ଅଗ୍ନି କରେ କ୍ଷୟେ, ଜଳ ତେଜରେ ଲୀନ ହୋଏ। ପବନ ତେଜ ରୂପ ହରେ, ପବନ ରୂପ ଲୀନ କରେ। ବାୟୁ ଗୁଣ ଆକାଶ ହରେ, ପବନ ଆକାଶେ ସଞ୍ଚରେ। ଆକାଶ ଶବଦତା ଗୁଣ, ତାମସ ଅହଙ୍କାରେ ଲୀନ। ଅହଙ୍କାର ଯେ ଏକାଦଶ, ଇନ୍ଦ୍ରିୟ ଦେବତା ବିଶେଷ। ମହତତ୍ୱରେ ପ୍ରବେଶିବ, ମାୟାରେ ସର୍ବଲୀନ ହେବ। ମହତତ୍ୱ ଯେ ତିନି ଗୁଣ, କାଳରେ ପ୍ରବେଶଇ ପୁଣ। ତ୍ରିଗୁଣ କାଳ ଆଦି ହୋଇ, ପରମାଣୁରେ ପ୍ରକାଶଇ। ମାୟାରେ ସର୍ବଲୀନ ଯାଇ, ମହାପ୍ରକୃତି ରୂପ ସେହି। ମାୟା ଅବ୍ୟକ୍ତ ପୁରୁଷେଣ, ଲୀନ ସତ୍ୱାଦି ଗୁଣମାନ। ଅନାଦି ପୁରୁଷ ବ୍ୟକ୍ତ, ତାହାର ନାହିଁ ଆଦି ଅନ୍ତ। ନିତ୍ୟ ସ୍ୱରୂପ ନିରଞ୍ଜନ, ଅବ୍ୟୟ ଜଗତ କାରଣ। ତାହାର ପ୍ରଳୟ ଯେ ନାହିଁ, ଶୁଣ ରାଜନ ମନ ବଚନ ତିନି ଗୁଣ, ପ୍ରାଣ ବୁଦ୍ଧି ଇନ୍ଦ୍ରିୟ ମାନ। ମହତ ଆଦି ଯେତେ ଛନ୍ତି, ଏମାନେ ତାକୁ ନ ଜାଣନ୍ତି। ଏ ଲୋକ ସମୂହ କାରଣ, ଯାମାୟା କଳ୍ପନା ଭିଆଣ। ସ୍ୱପ୍ନ ଜାଗ୍ରତ ଯାର ନାହିଁ, ସୁଷୁପ୍ତି ଭେଦହୀନ ଥାଇ। ପୃଥ୍ୱୀ ଜଳ ଅଗ୍ନି ପବନ, ଆକାଶ ଚନ୍ଦ୍ର ସୂର୍ଯ୍ୟମାନ, ଏମାନେ ଯହିଁ ଭେଦ ନାହିଁ, ଅଲେଖ ଚିହ୍ନ ବର୍ଣ୍ଣ କାହିଁ। ଅନୁଭବୀ ତର୍କି ନ ପାଇ, ମୂଳ ବ୍ରହ୍ମ ପୁରୁଷ ସେହି। ତାଠାରେ ଯୋଗ ମାୟା ଲୀନ, ବ୍ରହ୍ମାଣ୍ଡ ସମେତ ହୋଇଣ। ଏହି ପ୍ରକାରେ ଲୟ ହୋଏ, ପ୍ରାକୃତ ପ୍ରଳୟ ବୋଲାଏ। ବୁଦ୍ଧି ଇନ୍ଦ୍ରିୟ ଅର୍ଥ ମାନ, ଜ୍ଞାନରେ ଯେବେ ହନ୍ତି ଲୀନ। ଏ ଯେ ପ୍ରଳୟ ଆତ୍ୟନ୍ତିକ, ଅପର ନାମ ତାର ମୁଖ୍ୟ। ଦୀପ ଚକ୍ଷୁ ରୂପ ଯେ ସନ, ଜ୍ୟୋତିରୁ ନୁହନ୍ତି ଏ ଭିନ୍ନ। ବୁଦ୍ଧି ଇନ୍ଦ୍ରିୟ ଯେ ବିଷୟ, ବ୍ରହ୍ମସ୍ୱରୂପ ଜ୍ଞାନମୟ। ସୁଷୁପ୍ତି ସ୍ୱପ୍ନ ଜାଗରଣ, ବୁଦ୍ଧିର ଏହୁ ତିନି ଧର୍ମ। ଏମାନେ ମାୟାର ସ୍ୱରୂପୀ, ଜୀବ ଆଚ୍ଛାଦି ଥାନ୍ତି ବ୍ୟାପୀ। ଯେମନ୍ତେ ଜାଣ ମେଘମାନେ, ପବନ ସକାଶୁ ଗଗନେ। ଘୋଟନ୍ତି ପୁଣି ଛାଡ଼ି ଯାଆନ୍ତି, କେମନ୍ତ ହୋଇ ମାୟାଗତି। ମାୟା ସକାଶୁ ଏ ବ୍ରହ୍ମାଣ୍ଡ, ଉତ୍ପତ୍ତି କ୍ଷୟ ପୁଣ ରୁଣ୍ଡ। ଯେମନ୍ତ ସୂତା କ୍ଷୟ ହୋଇ, ଓତପ୍ରୋତେ ବସ୍ତ୍ର ହୋଇ। ସେ ବସ୍ତ୍ର ଫିଟିଲେ ସେ ସୂତ୍ର, ଏମନ୍ତ ଈଶ୍ୱରର ଯନ୍ତ୍ର। ତେମନ୍ତ ବିକାରେ ମାୟାର, ବ୍ରହ୍ମଟି ବୋଲାଏ ସଂସାର। ଯୋଗ ମାୟା ପୁରୁଷ ଠାରେ, କାର୍ଯ୍ୟ କାରଣ ଯେ ଆବରେ। ଅନ୍ୟାନ୍ୟ ଆଶ୍ରୟ ସେ କରେ, ସଂଯୋଗ ବିଯୋଗ ପ୍ରକାରେ। ସଂସାର ଜଡ଼ ଆବରିଛି, ଏଣୁ ସେ ଭ୍ରମ ହେଉଅଛି। ଏ ଯେତେ ଆତ ଜାତ ହୁଅନ୍ତି, ମାୟାକୁ ଧରି ସେ ଜନ୍ମନ୍ତି। ଏ ମାୟା ବିକାର କାରଣ, ବ୍ରହ୍ମାଣ୍ଡ ବିଷ୍ଣୁ ଦେହୁଁ ଜନ୍ମ। ବ୍ରହ୍ମସ୍ୱରୂପ ତେଣୁ ନାମ, ଅନାଦି ପରମ କାରଣ। ସେ ଅବିନାଶୀ ଯେ ପୁରୁଷ, ବିକାର ଭେଦେ ପ୍ରକାଶ। ଯାହାର ରୂପରେଖ ନାହିଁ, ତାହାର ବର୍ଣ୍ଣ ଭେଦ କାହିଁ? ତାହାର ମାୟାର ରଚନା, ନାନା ରୂପ କରେ ସର୍ଜନା।
ଯେମନ୍ତେ ଠୁଳ ସୁବର୍ଣ୍ଣାଦି, କାରଣ କାର୍ଯ୍ୟ କୁଣ୍ଡଳାଦି। ନାନା ଅଳଙ୍କାର ଗଢ଼ାଇ, ବହୁ ବିଚିତ୍ର ନାମ ଦେଇ। ଏ ପୁଣି ଭାଙ୍ଗି ଦଗଧିଲେ, ଏକ ହୁଅଇ ଯେ ପ୍ରକାରେ। ମାୟାରୁ ଜୀବ ଏବେ ଭାରେ, ବ୍ରହ୍ମାଣ୍ଡ କଳ୍ପେ ପ୍ରକାରେ। ମେଘ ସୂର୍ଯ୍ୟ ତେଜୁ ଜନ୍ମଇ, ଆକାଶେ ସୂର୍ଯ୍ୟଙ୍କୁ ଢାଙ୍କଇ। ସେ ସୂର୍ଯ୍ୟ ତେଜୁ ଚକ୍ଷୁ ହୋଇ, ମେଘରେ ସୂର୍ଯ୍ୟ ନ ଦିଶଇ। ବ୍ରହ୍ମରୁ ଜନ୍ମ ଏ ପ୍ରକାର, ତ୍ରିଗୁଣମୟ ଅହଙ୍କାର। ଆତ୍ମଦର୍ଶନ ବିରୋଧଇ, ମାୟାରେ ଉହାଡ଼ କରଇ। ସେ ମେଘ ପୁଣି ନାଶ ଗଲେ, ସୂର୍ଯ୍ୟ ପ୍ରକାଶ ହୋଏ ଭଲେ। ସେ ଗଲେ ଚକ୍ଷୁ ସୂର୍ଯ୍ୟ ଦେଖେ, ଅଜ୍ଞାନ ତେହ୍ନେ ଜୀବ ପକ୍ଷେ। ଆତ୍ମା ଅହଙ୍କାର ଜ୍ଞାନ ଯେବେ ଦୂର କରେ ମାନ, ଜୀବ ପରମ ତେବେ ପାଇ, ଅଜ୍ଞାନ ତମକୁ ନାଶଇ। ଆତ୍ମା ବିବେକ ଜ୍ଞାନମୟ, ମାୟା ଅହଙ୍କାର ନିର୍ଣ୍ଣୟ। ଏ ପାଶ ବନ୍ଧ ଜ୍ଞାନ ଖଡ଼ଗେ, ଯେବେ ନ ଛେଦେ ମତି ଭଙ୍ଗେ। ଆତ୍ମାର ଦର୍ଶନ ନ ପାଇ, ଯେବେ ବା ମାୟାକୁ ଛେଦଇ। ବ୍ରହ୍ମସ୍ୱରୂପେ ଲୀନ ହୋଇ, ସାକ୍ଷାତ ମୁକ୍ତି ସେ ଲଭଇ। ତେବେ ଆତ୍ୟନ୍ତିକ ପ୍ରଳୟ, କହିବି ଯେ ନିତ୍ୟ ପ୍ରଳୟ। ନିତ୍ୟ ବ୍ରହ୍ମାଦି ମାନଙ୍କର ଉତ୍ପତ୍ତି ପ୍ରଳୟ ସଞ୍ଚାର, ହୁଅଇ ପୁଣି ନୀତି ନୀତି। ସୂକ୍ଷ୍ମ ଜ୍ଞାନୀ କହିଥାନ୍ତି, କାଳ ସ୍ରୋତେ ଅତି ବେଗରେ ବ୍ରହ୍ମାଦି ପ୍ରାଣୀ ଏ ସଂସାରେ ଭାସି ଯାଇ ପୁଣି ଉଠନ୍ତି, ନାନା ଅବସ୍ଥା ସେ ଲଭନ୍ତି। ଏ ଯେ କାଳ ଈଶ୍ୱର ମୂର୍ତ୍ତି, ନାହିଁ ତା ଦିଅନ୍ତ ସ୍ଥିତି। ଲଭଇ ନାନା ପରିଣାମ, ଯେହ୍ନେ ଆକାଶେ ଜ୍ୟୋତିର୍ଗଣ। ତେମନ୍ତ କାଳର ମହିମା, ଯାଅନ୍ତ ନ ଜାଣନ୍ତି ବ୍ରହ୍ମା। କୋଟି କୋଟି ବ୍ରହ୍ମାଣ୍ଡ ମାନ, ଉତ୍ପତ୍ତି ସ୍ଥିତି ଅବସାନ। ମାୟାର ଗୋଚର ଯେଣୁ, ଚାରି ପ୍ରଳୟ କରେ ତେଣୁ। ନିତ୍ୟ ଯେ ନୈମିତିକ ଦୁଇ, ପ୍ରାକୃତ ଆତ୍ୟନ୍ତିକ ହୋଇ। କାଳ ଏ ପ୍ରଳୟ କରଇ, ଈଶ୍ୱର ଦେହେ ଲୀନ ହୋଇ। ଶୁଣ ହେ ରାଜା ପରୀକ୍ଷିତ, ନାରାୟଣ ଜଗତ ତାତ। ବିଧାତା ସ୍ୱରୂପ ସେ ପୁଣି, ତହିଁ ଆଶ୍ରିତ ସର୍ବ ପ୍ରାଣୀ।
ଲୀଳାବତାରଙ୍କର ସୀମା ସଂକ୍ଷେପି କହିଲୁ ମହିମା, କେବା ବିସ୍ତାରି କହୁ ଅର୍ଥ, ବ୍ରହ୍ମା ହିଁ ନୁହଇ ସମର୍ଥ। ସଂସାର ସମୁଦ୍ର ଦୁସ୍ତର, ତାରଣେ ବିଷ୍ଣୁ କର୍ଣ୍ଣଧାର। ବାସୁଦେବ ପଦାର ବିନ୍ଦ ଯେବେ ନ ଧରେ ହୃଦ ମଧ୍ୟ, ସେ କାହିଁ ତରିବ ସଂସାର, ବୁଡ଼ଇ ମହାତମ ଘୋର। ବୋଇତ ବିନା ଯେନେ ପ୍ରାଣୀ, ବାଣିଜ୍ୟେ ସମୁଦ୍ର ନ ଜିଣି। ତାଲୀଳା ଅବତାର କଥା ଶୁଣିଲେ ଖଣ୍ଡେ ଭବ ବ୍ୟଥା, ପଢ଼ି ଗାୟନ କଲେ ପ୍ରାଣୀ ତରେ ସଂସାର ତରଙ୍ଗିଣୀ। ଏ ଯେ ଭାଗବତ ସଂହିତା ଅମୃତ ରସମୟ କଥା, ବୈକୁଣ୍ଠନାଥ ମୁଖ ଜାତ ପ୍ରଣବ ସ୍ୱରୂପେ ସମ୍ଭୂତ। ପୂର୍ବେ ଯେ ଋଷି ନାରାୟଣ ନାରଦେ ତାହା ଦେଲେ ପୁଣ, ନାରଦ ବ୍ୟାସେ ଉପଦେଶ ସତ ଶ୍ଲୋକରେ ପରକାଶ। ସେ ବ୍ୟାସ ମୁନି ବିଚକ୍ଷଣ 18 ସହସ୍ର ଶ୍ଲୋକେଣ, ଆମ୍ଭେ ଯେ ଶୁକ ତାଙ୍କ ଶିଷ୍ୟ ଆମ୍ଭଙ୍କୁ ଦେଲେ ଉପଦେଶ। ଏବେ ତ ଭାବେ ଗଙ୍ଗା ତୀରେ ପ୍ରକାଶ ଋଷିଙ୍କ ମଧ୍ୟରେ, ତୁମ୍ଭଙ୍କୁ କହି ଏ ପୁରାଣ ଆମ୍ଭେ ଯେ ହୋଇଲୁ କାରଣ। ଏହି ପୁରାଣ ତୁମ୍ଭେ ଶୁଣି ଲଭିବ ବିଷ୍ଣୁ ଅଙ୍ଗ ପୁଣି। ଏ ଭାଗବତ ଧର୍ମ ସାର ଚାରି ବେଦୁ ଅର୍ଥ ବାହାର। ଏବେ ଗଙ୍ଗା ପାଶେ ଜାଣ ସମ୍ବାଦ ତୁମ୍ଭ ଆମ୍ଭ ପୁଣ, ସୁତ ପୌରାଣିକ ଶୁଣିଲେ ସକଳ ଜ୍ଞାନ ସମ୍ପାଦିଲେ। ଏ ପୁଣି ନୈମିଷରଣେ ଶୌନକ ଆଦି ମୁନି ଜନେ, ଯଜ୍ଞ ଆରମ୍ଭେ ତୋଷ ମନେ କହିବେ ସଭା ସନ୍ନିଧାନେ। ହରିଚରିତ କରି ପାନ କାଳ ଖଣ୍ଡିବେ ମୁନି ଜନ, କହଇ ଦାସ ଜଗନ୍ନାଥ କୃଷ୍ଣ ଚରଣେ ଦେଇ ଚିତ୍ତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ଦ୍ବାଦଶ ସ୍କନ୍ଧେ ଚତୁର୍ବିଧ ପ୍ରଳୟ ବର୍ଣ୍ଣନಂ ନାମ ଚତୁର୍ଥୋऽଧ୍ୟାୟ।